ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ SSB ସିଲାବସ୍ରେ ଯେଉଁ ଚର୍ଯ୍ୟା ଗୀତିକା ରହିଛି, ସେହି ଚର୍ଯ୍ୟା ଗୀତିକା ମଧ୍ୟରୁ କାହ୍ନୁପାଙ୍କର 10 ନମ୍ବର ଚର୍ଯ୍ୟା ଗୀତିକା ଆଲୋଚନା କରିବା। କାହ୍ନୁପାଙ୍କର 10 ନମ୍ବର ଚର୍ଯ୍ୟା ଗୀତିକାର ନାମ ହେଉଛି ଡୋମ୍ବି ଚର୍ଯ୍ୟା। ଡୋମ୍ବି ଚର୍ଯ୍ୟା, ଏହାର ରାଗ ଦେଶାଖ। ଦେଶାଖ ରାଗରେ କାହ୍ନୁପା ଏହି ଚର୍ଯ୍ୟା ଗୀତିକୁ ରଚନା କରିଛନ୍ତି। ଏବେ ଚାଲ ଦେଖିବା ବିଷୟବସ୍ତୁ ସବୁ କ'ଣ ରହିଛି। ନଗର ବାହିରେ ରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମଣ ନାଡ଼ିଆ। ନଗର ବାହିରେ ରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାହି ସୋ ବ୍ରାହ୍ମଣ ନାଡ଼ିଆ। ଏହି ଚର୍ଯ୍ୟା ଗୀତିକାର ଦୁଇଟି ଅର୍ଥ ରହିଛି। ପ୍ରଥମତଃ ବାହ୍ୟସ୍ଥ ଅର୍ଥ, ଦ୍ୱିତୀୟତଃ ଅନ୍ତସ୍ଥ ଅର୍ଥ। ଅନ୍ତସ୍ଥ ଅର୍ଥରେ କାହ୍ନୁପା ଏହାକୁ କିପରି ଭାବରେ ରଚନା କରିଛନ୍ତି, ପ୍ରଥମେ ଏହାର ବାହ୍ୟସ୍ଥ ଅର୍ଥ ଜାଣିବା। ନଗର ବାହିରେ ରେ ଡୋମ୍ବି ତୋହରି କୁଡ଼ିଆ। ନଗର ବାହିରେ ଡୋମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ, ଛୋଇ ଛୋଇର ଅର୍ଥ ଛୁଇଁ ଛୁଇଁ, ଯାହି ଯାଏ, ସୋ ସେ, ବ୍ରାହ୍ମଣ ନାଡ଼ିଆ, ନାଡ଼ିଆ ନାଣ୍ଡିଆ। ଏହାର ଅର୍ଥ କ'ଣ ନା, ଏହାର ବାହ୍ୟସ୍ଥ ଅର୍ଥ ହେଉଛି ଡୋମ୍ବି, ନଗର ବାହାରେ ତୋର କୁଡ଼ିଆ, ତୋର ପ୍ରେମ ଲାଳସୀ ନଣ୍ଡା ବ୍ରାହ୍ମଣମାନଙ୍କୁ ତୁ କେବଳ ଛୁଇଁ ଛୁଇଁ ଯାଉ ସିନା, ଆନ୍ତରିକ ପ୍ରେମ ପ୍ରଦାନ କରୁନା। କିନ୍ତୁ ଏହାର ଅନ୍ତସ୍ଥ ଅର୍ଥରେ ଆମେ କ'ଣ ବୁଝିବା? ନଗର ବାହିରେ ରେ ଡୋମ୍ବି ତୋହରି କୁଡ଼ିଆ। ନଗର ବାହିରେ, ନଗର ବାହିରେ ଅର୍ଥ କ'ଣ ନା, ନଗର ଅର୍ଥ ରୂପାଦି ପଞ୍ଚ ବିଷୟ ଜଡ଼ିତ ସ୍ଥୂଳ ଶରୀର, ବାହିରେ ବାହାରେ, ରୂପାଦି ପଞ୍ଚ ବିଷୟ ଜଡ଼ିତ ସ୍ଥୂଳ ଶରୀର ବାହାରେ ଡୋମ୍ବି ତୋହରି କୁଡ଼ିଆ। କୁଡ଼ିଆ ଅର୍ଥ କ'ଣ ନା ମହାସୁଖ ଚକ୍ର। ନୈରାତ୍ମା ମହାସୁଖ ଚକ୍ରରେ ଅବସ୍ଥାନ କରନ୍ତି। ତେଣୁ ରୂପାଦି ପଞ୍ଚ ବିଷୟ ଜଡ଼ିତ ସ୍ଥୂଳ ଶରୀର ବାହାରେ ଯେଉଁ ମହାସୁଖ ଚକ୍ର ରହିଛି, ସେଥିରେ ଡୋମ୍ବି ଅର୍ଥାତ୍ ନୈରାତ୍ମା ଅବସ୍ଥାନ କରନ୍ତି। ଛୋଇ ଛୋଇ ଯାହି ସୋ ବ୍ରାହ୍ମଣ ନାଡ଼ିଆ। ଛୋଇ ଛୋଇ, ଛୁଇଁ ଛୁଇଁ ବା ସ୍ପର୍ଶ କରି, ଯାଇ ଅର୍ଥ ଯାଏ, ସ୍ପର୍ଶ କରି ଯାଏ, ବ୍ରାହ୍ମଣ ନାଡ଼ିଆ। ବ୍ରାହ୍ମଣ ନାଡ଼ିଆ ଅର୍ଥ, ବ୍ରାହ୍ମଣ ନାଡ଼ିଆ ଅର୍ଥ ଅସମ୍ପ୍ରଦାୟ ଯୋଗୀମାନଙ୍କର ଚପଳ ଚିତ୍ତ ବା ସମ୍ପୃତି ବୁଦ୍ଧି ଚିତ୍ତ। ଏହି ସମ୍ପୃତି ବୁଦ୍ଧି ଚିତ୍ତକୁ ଡୋମ୍ବି ବା ନୈରାତ୍ମା ଛୁଇଁ ଛୁଇଁ ଯାଆନ୍ତି। ଅର୍ଥାତ୍ ରୂପାଦି ବିଷୟ ସମୂହର ବାହାରେ ଇନ୍ଦ୍ରିୟ ଅଗୋଚର ମହାସୁଖ ଚକ୍ରରେ ଅସ୍ପର୍ଶ୍ୟ ପରି ଶୁଦ୍ଧାବତୀ ନୈରାତ୍ମା ଅବସ୍ଥାନ କରନ୍ତି। ଡୋମ୍ବି ଅର୍ଥ ନୈରାତ୍ମା, ନୈରାତ୍ମା ଅବସ୍ଥାନ କରନ୍ତି। ମଣିମୂଳରେ ବୀରମାନନ୍ଦରେ ଶୁକ୍ର ସ୍ୱରୂପ ସମ୍ବୃତି ବୁଦ୍ଧିଚିତ୍ତକୁ କେବଳ ସ୍ପର୍ଶ କରନ୍ତି, କିନ୍ତୁ ତାହା ସହିତ ସମ୍ମିଳିତ ହୁଅନ୍ତି ନାହିଁ। ତାପରେ ପଦ ଦେଖ କ'ଣ ରହିଛି। ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘିନ କାହ୍ନ କାପାଳି ଜୋଇ ଲାଙ୍ଗ। ଆଲୋ ଡୋମ୍ବି ତୋଏ ସମ କରିବ ମୋ ସାଙ୍ଗ, ନିଘିନ କାହ୍ନ କାପାଳି ଜୋଇ ଲାଙ୍ଗ। ଏହାର ବାହ୍ୟସ୍ଥ ଅର୍ଥରେ ବୁଝିଲେ ହେବ ଯେ ଆଲୋ ଡୋମ୍ବି ତୋଏ ତୋର, ସମ ସହ, କରିବ ମୋ ସାଙ୍ଗ କରିବି ମୁଁ ସାଙ୍ଗ, ନିଘିନ ନିର୍ଘୁଣ କାହ୍ନ କାହ୍ନୁ କାପାଳି ଜୋଇଲାଙ୍ଗ ଯୋଗିଲାଙ୍ଗ। ଏହାର ବାହ୍ୟସ୍ଥ ଅର୍ଥରେ ବୁଝିବାକୁ ଗଲେ ହେବ ଯେ କାହ୍ନୁପା ଡୋମ୍ବିକୁ ସମ୍ବୋଧନ କରି କହୁଛନ୍ତି, ଆଲୋ ଡୋମ୍ବି, ତୋ ସହିତ ବନ୍ଧୁତା କରିବାକୁ ମୋର ଭାରି ଆଗ୍ରହ। ଦେଖ, ମୁଁ ଜଣେ ଲଜ୍ଜାଦି ବିରହିତ ଉଲଗ୍ନ କାପାଳିକ ଯୋଗୀ, ମୁଁ ତୋରି ସ୍ତରର ଲୋକ। କିନ୍ତୁ ଏହାର ଅନ୍ତସ୍ଥ ଅର୍ଥରେ କାହ୍ନୁପା ସେହି ନୈରାତ୍ମା ଦେବୀକୁ ସମ୍ବୋଧନ କରି କହୁଛନ୍ତି ଯେ ତୁମର ମୋର ସ୍ୱଭାବ ସମାନ। ମୁଁ କାତ୍ୟାଭିମାନୀ ବ୍ରାହ୍ମଣ ନୁହେଁ କି ସେମାନଙ୍କ ପରି ସାମୟିକ କାମ ସୁଖ ଲାଭ ଲାଳସାରେ ତୋର ପ୍ରଣୟ ପ୍ରାର୍ଥୀ ହେଉନାହିଁ। ତୁ ମୋତେ ଏକ ଅନ୍ତରଙ୍ଗ ଅର୍ଥାତ୍ ପ୍ରେମିକ ରୂପେ ଗ୍ରହଣ କର।
ସେ ନୈରାତ୍ମାକୁ କହୁଛନ୍ତି, ହେ ନୈରାତ୍ମା, ମୁଁ ମଧ୍ୟ ମହାସୁଖ ପାଳନ କରିବା ଧର୍ମ ଗ୍ରହଣ କରି ଲଜ୍ଜାଦି ଅଭିମାନ ପରିତ୍ୟାଗ କରିଛି। ତୁମର ସାହଚର୍ଯ୍ୟରେ ମୁଁ ପ୍ରଜ୍ଞାପାତ୍ମିକା ମହାମୁଦ୍ରା ସିଦ୍ଧି ଲାଭ କରିବି। ତାପରେ ପଦ ଦେଖ କ'ଣ ରହିଛି। ଏକୋଷ ପଦୁମା 64 ପାଖୁଡ଼ି, ତହିଁ ଚଢ଼ି ନାଚ ଡୁମ୍ବି ବାପୁଡ଼ି। ଏକୋଷ ପଦୁମା 64 ପାଖୁଡ଼ି, ତହିଁ ଚଢ଼ି ନାଚ ଡୁମ୍ବି ବାପୁଡ଼ି। ଏହାର ବାହ୍ୟସ୍ଥ ଅର୍ଥ ହେଉଛି ଏକୋଷ ଏକସେ, ପଦୁମା ପଦ୍ମ, 64 ପାଖୁଡ଼ି, ଗୋଟିଏ ବୋଲି ପଦ୍ମ, ତାର ପାଖୁଡ଼ା ହେଉଛି 64ଟି। ତହିଁ ଚଢ଼ି, ତହିଁ ଚଢ଼ି ନାଚ ନାଚେ ଡୁମ୍ବି ବାପୁଡ଼ି, ଡୁମ୍ବି ସେଥିରେ ଚଢ଼ି ନାଚେ। ଏହାର ବାହ୍ୟସ୍ଥ ଅର୍ଥ ହେଉଛି, ଡୁମ୍ବି, ତୁ ଏଇ 64 ପାଖୁଡ଼ାଯୁକ୍ତ ପଦ୍ମ ଉପରେ ନୃତ୍ୟ କରୁଛୁ। ତୋର ଏଇ ପଦ୍ମ ଉପରେ କ୍ରୀଡ଼ାରତ ମୂର୍ତ୍ତିଟି ବଡ଼ ରମଣୀୟ। ଅର୍ଥାତ୍ ଏହାର ଅନ୍ତସ୍ଥ ଅର୍ଥ ହେଉଛି ଏକସେ ପଦୁମା 64 ପାଖୁଡ଼ି, ଅର୍ଥାତ୍ 64 ପାଖୁଡ଼ାଯୁକ୍ତ ପଦ୍ମ। ତାର ଅର୍ଥ ହେଉଛି ନାଭିସ୍ଥଳସ୍ଥ ନିର୍ମାଣ ଚକ୍ର। ତହିଁ ଚଢ଼ି ନାଚ ଡୁମ୍ବି ବାପୁଡ଼ି, ସେଠାରେ ନୈରାତ୍ମା ଚଣ୍ଡାଳୀ ରୂପେ ସଂସ୍ଥିତା। ଏହି ଚଣ୍ଡାଳୀର ପରିଶୁଦ୍ଧ ରୂପ ଡୁମ୍ବି। ନାଚ ନାଚେ ଡୁମ୍ବି, ଡୁମ୍ବି ଅର୍ଥ ନୈରାତ୍ମା। ଅର୍ଥାତ୍ କାହ୍ନୁପା କହୁଛନ୍ତି, ନିର୍ମାଣ ଚକ୍ରରେ 64 ଦଳଯୁକ୍ତ ପଦ୍ମ ବିକଶିତ, ତହିଁରେ ହେ ନୈରାତ୍ମା, ତମେ ଏକ ରସରେ ନୃତ୍ୟ କରୁଛ। ତାପରେ ପଦ ଦେଖ କ'ଣ ରହିଛି। ହାଲୋ ଡୋମ୍ବି ତୋ ପୁଚ୍ଛମି ସଦଭାବେ, I Shashi Kashi ଡୁମ୍ବି କାହାରି ନାବେ। ହାଲୋ ଡୁମ୍ବି ତୋ ପୁଚ୍ଛମି ସଦଭାବେ, I Shashi Kashi ଡୁମ୍ବି କାହାରି ନାବେ। ଅର୍ଥାତ୍ ଏହାର ବାହ୍ୟସ୍ଥ ଅର୍ଥ ହେଉଛି, ହାଲୋ ଡୋମ୍ବି, ଆଲୋ ଡୋମ୍ବି, ତୋ ପୁଚ୍ଛମି ତୋତେ ପୁଚ୍ଛଇ, ତୋ ତୋତେ, ପୁଚ୍ଛମି ଅର୍ଥ ପୁଚ୍ଛଇ, ସଦଭାବେ ସଦ୍ଭାବରେ, I Shashi Kashi ଡୁମ୍ବି କାହାରି ନାବେ, I Shashi ଆସୁ ଯାଉ, ଡୁମ୍ବି କାହାରି ନାବେ, କାହାରି ନାବେ। ଅର୍ଥାତ୍ ଏହାର ବାହ୍ୟସ୍ଥ ଅର୍ଥ ହେଉଛି, ଆଲୋ ଡୋମ୍ବି, ତତେ ମୋରାଣ ସତ କରି କହ, ତୁ କିପରି ପୋଖରୀ ମଝିରେ ସେଇ ପଦ୍ମବନକୁ ଯାଉଛୁ? ଆଉ କ'ଣ କିଏ ତୋର ପ୍ରେମିକ ଅଛି କି, ଯାର ନୌକାରେ ତୁ ଯା ଆସ କରୁଛୁ? କିନ୍ତୁ ଏହାର ଅନ୍ତସ୍ଥ ଅର୍ଥ ହେଉଛି, ଏହାର ଅନ୍ତସ୍ଥ ଅର୍ଥରେ କାହ୍ନୁପା କହୁଛନ୍ତି ନାବ, ନାବେର ଅନ୍ତସ୍ଥ ଅର୍ଥ ହେଉଛି ସମୃଦ୍ଧି ବୁଦ୍ଧିଚିତ। ଅର୍ଥାତ୍ ହେ ନୈରାତ୍ମା ଦେବୀ, ତୁମେ କେବେ କାହାର ସମୃଦ୍ଧି ବୁଦ୍ଧିଚିତ ମାର୍ଗରେ ଯାତାୟାତ କର ନାହିଁ। ତେଣୁ ମୁଁ ସଦ୍ଭାବରେ ତୁମକୁ ପଚାରୁଛି, ତୁମେ ସତ କରି କୁହ, କିପରି 64 ପାଖୁଡ଼ାଯୁକ୍ତ ପଦ୍ମ ବା ନାଭିସ୍ଥଳସ୍ଥ ନିର୍ମାଣ ଚକ୍ରକୁ ତୁମ୍ଭେ ଯାୟାସ କରୁଛ? ତାପର ପଦ ଦେଖ କ'ଣ ରହିଛି। ତାନ୍ତି ବିକଣ ଡୁମ୍ବି ଅବରଣା ଚାଙ୍ଗିଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ତାନ୍ତି ବିକଣ ଡୁମ୍ବି ଅବରଣା ଚାଙ୍ଗିଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ପେଡ଼ା। ଏହାର ବାହ୍ୟସ୍ଥ ଅର୍ଥ ହେଉଛି ତାନ୍ତି ତନ୍ତି, ବିକଣ ବିକଇ, ଡୁମ୍ବି ଆବରଣା ଚାଙ୍ଗିଡ଼ା, ଆବରଣା ଚାଙ୍ଗୁଡ଼ା, ତୋହର ଅନ୍ତରେ, ତୋହର ଅର୍ଥରେ, ଅନ୍ତରେ ଅର୍ଥରେ, ଅନ୍ତରେ ବା ଅର୍ଥରେ ବା ପାଇଁ, ତୋରି ପାଇଁ, ଛାଡ଼ି ନଡ଼ପେଡ଼ା, ଛାଡ଼ିଲି ନଟପେଡ଼ା। ଅର୍ଥାତ୍ ଏହାର ବାହ୍ୟସ୍ଥ ଅର୍ଥରେ ବୁଝିଲେ ହେବ ଯେ ଡୁମ୍ବି, ତୋର କୂଳ ବେଉସା ବାଉଁଶ ଅନ୍ତି ଓ ଚାଙ୍ଗୁଡ଼ା ବିକିବା ଛାଡ଼ିଦେ। ମୁଁ ବି ତୋରି ପାଇଁ ମୋର ନାଟ ଦେଖାଇବା ବେଉସା ଛାଡ଼ି ଦେଇଛି। ଅର୍ଥାତ୍ ଏହାର ଅନ୍ତସ୍ଥ ଅର୍ଥରେ କାହ୍ନୁପା କହୁଛନ୍ତି, ହେ ନୈରାତ୍ମା, ତୁମେ ପରିଶୁଦ୍ଧା ଅବଧୂତିକା ରୂପ ଗ୍ରହଣ କରି ଅବିଦ୍ୟା ଓ ବିଷୟାଭାସ ପରିତ୍ୟାଗ କରିଛ। ଆବରଣା ଚାଙ୍ଗେଡ଼ା, ଏହାର ଅନ୍ତସ୍ଥ ଅର୍ଥ ହେଉଛି ଅବିଦ୍ୟା ଓ ବିଷୟାଭାସ ପରିତ୍ୟାଗ କରିଛ। ମୁଁ ମଧ୍ୟ ତୁମ ପାଇଁ, ତୋହର ଅନ୍ତେର, ମୁଁ ମଧ୍ୟ ତୁମ ପାଇଁ ଛାଡ଼ି ନଡ଼ପେଡ଼ା, ସାଂସାରିକ ମାୟାବନ୍ଧନ ଛିନ୍ନ କରିଛି। ଅର୍ଥାତ୍ ତୁମେ ପରିଶୁଦ୍ଧ ଅବଧୂତିକା ରୂପ ଗ୍ରହଣ କରି ଯେପରି ଅବିଦ୍ୟା ଓ ବିଷୟାଭାସ ପରିତ୍ୟାଗ କରିଛ, ମୁଁ ମଧ୍ୟ ସାଂସାରିକ ମାୟାବନ୍ଧନ ଛିନ୍ନ କରିଛି। ତାପରେ ପଦ ଦେଖ କ'ଣ ରହିଛି। ତୁ ଲୋ ଡୋମ୍ବି ହାଉଁ କପାଳି, ତୋହର ଅନ୍ତରେ ମୋଏ ଘେଣିଲି ହାଡ଼େରି ମାଳି। ତୁ ଲୋ ଡୋମ୍ବି ହାଉଁ କାପାଳି, ତୋହର ଅନ୍ତରେ ମୋଏ ଘେଣିଲି ହାଡ଼େରି ମାଳି। ଏହାର ବାହ୍ୟସ୍ଥ ଅର୍ଥ ହେଉଛି, ତୁ ଲୋ ଡୋମ୍ବି ହାଉଁ, ମୁଁ କପାଳି, ତୋହର ଅନ୍ତରେ ତୋହରି ପାଇଁ ମୋଏ ଘେଣିଲି ହାଡ଼େରି ମାଳି। ତୋହର ଅନ୍ତରେ ତୋହରି ପାଇଁ ମୁଁ ଘେନିଲି ହାଡ଼ର ମାଳି। ହାଡ଼େରି ଅର୍ଥ ହାଡ଼ର ମାଳି। ଅର୍ଥାତ୍ ତୁ ଡୋମ୍ବି ଅସ୍ପୃଶ୍ୟା ଡୋମ କନ୍ୟା, ମୁଁ ବି ଜାତିକୁଳ ବିବର୍ଜିତ କାପାଳିକ। ଏଇ ଦେଖ, ବେକରେ ହାଡ଼ର ମାଳି ପିନ୍ଧିଛି। ଏସବୁ ଖାଲି ତୋରି ପାଇଁ। ଏହାର ଅନ୍ତ୍ୟସ୍ଥ ଅର୍ଥରେ କାହ୍ନୁପା କହିଛନ୍ତି, ତୁ ଲୋ ଡୋମ୍ବି ହାଉଁ କପାଳି। କାପାଳିକ ଅର୍ଥ ମହାସୁଖ ପଳାୟତୀତ କାପାଳିକଃ। ତୋହର ଅନ୍ତରେ ମୋଏ ଘେଣିଲି ହାଡ଼େରି ମାଳି। ତୋହରି ପାଇଁ ମୁଁ ଘେଣିଲି ହାଡ଼େରି ମାଳି। ହାଡ଼େରି ମାଳିର ଅର୍ଥ ହେଉଛି ଷଟ ତଥାଗତ ଚକ୍ରୀ କୁଣ୍ଡଳ କଣ୍ଠିକାଦି। ଅର୍ଥାତ୍ ଏଠାରେ କାହ୍ନୁପାଦ କହୁଛନ୍ତି, ତୁମେ ଡୋମ୍ବି ରୂପିଣୀ ନୈରାତ୍ମା, ମୁଁ କାପାଳିକ ରୂପରେ ତୁମର ସୁଖ ପାଳିବାକୁ ସମର୍ଥ ଏବଂ ତମ ପାଇଁ ଷଟ୍ ତଥାଗତ ଚକ୍ରୀ କୁଣ୍ଡଳ କଣ୍ଠିକାଦି ଗ୍ରହଣ କରି ବାହ୍ୟ ମନ୍ତ୍ରତନ୍ତ୍ର ଆଦି ତ୍ୟାଗ କରି ନିରପେକ୍ଷ ଭାବରେ ବିହରଣ କରୁଛି। ତାପର ପଦ ଦେଖ କ'ଣ ରହିଛି। ସରୋବର ଭାଞ୍ଜିଅ ଡୋମ୍ବି ଖାଅ ମୁଲାଣ, ମାରମି ଡୋମ୍ବି ଲେମି ପରାଣ। ସରୋବର ଭାଞ୍ଜିଅ ଡୋମ୍ବି ଖାଅ ମୁଲାଣ, ମାରମି ଡୋମ୍ବି ଲେମି ପରାଣ। ଏହାର ବାହ୍ୟସ୍ଥ ଅର୍ଥ ହେଉଛି, ସରୋବର ଭାଞ୍ଜିଅ, ଭାଞ୍ଜିଅ ଅର୍ଥ ଭାଙ୍ଗିଣ, ଡୋମ୍ବି ଖାଅ ମୋଲାଣ, ଡୋମ୍ବି ଖାଅ ମୋଲାଣ ଅର୍ଥ ମୃଣାଳ, ମାରମି ଡୋମ୍ବି ଲେମି ପରାଣ, ମାରମି ଡୋମ୍ବି ଲେମି ନେବି, ପରାଣ ଅର୍ଥ ପ୍ରାଣ। ଅର୍ଥାତ୍ ଏହାର ବାହ୍ୟ ଅର୍ଥ ହେଉଛି, ମୁଁ ଚାହେଁ ତୋ ମୋ ଭିତରେ କିଛି ବିଭେଦ ନ ରହୁ। ଆହା, ଏ ସେ ପୋଖରୀ ଭିତରେ ତୁ ନାଚି କୁଦି ବୁଲୁଛୁ, କଅଁଳ ମୃଣାଳ ଖାଉଛୁ, ଏଇ ଦୃଶ୍ୟ କି ସୁନ୍ଦର, କେଡ଼େ ଲୋଭନୀୟ। ଡୋମ୍ବି, ତୁ ମୋତେ ଗ୍ରହଣ କର, ନଚେତ୍ ମୁଁ ପ୍ରାଣ ରଖିବି ନାହିଁ। ଏହାର ଅନ୍ତ୍ୟସ୍ଥ ଅର୍ଥରେ କାହ୍ନୁପା କହିଛନ୍ତି, ସରୋବର ଭାଞ୍ଜିଅ ଡୋମ୍ବି ଖାଅ ମୋଲାଣ। ସରୋବର ଅର୍ଥ ହେଉଛି କାୟ ପୁଷ୍କର। ମୃଣାଳ, ମୃଣାଳ ଅର୍ଥ ହେଉଛି ଶୁକ୍ର ରୂପ ବୋଧିଚିତ୍ତର ସମୃଦ୍ଧି ଅବସ୍ଥା। ଅର୍ଥାତ୍ ଏହାର ଅନ୍ତସ୍ଥ ଅର୍ଥରେ କାହ୍ନୁପା କହୁଛନ୍ତି, ତୁମେ ନୈରାତ୍ମା ଦେବୀ ଅପରିଶୁଦ୍ଧାବଧୂତିକା ରୂପରେ ଯୋଗୀର କାୟା ବିକ୍ଷୁବ୍ଧ କରି ବୋଧିଚିତ୍ତକୁ ବିନଷ୍ଟ କର। ମୁଁ ତୁମର ସେହି ଅପରିଶୁଦ୍ଧ ରୂପକୁ ବିନାଶ କରି ଚିତ୍ତକୁ ଅବିଦ୍ୟା କବଳରୁ ରକ୍ଷା କରିବି। ଏହା ଥିଲା କାହ୍ନୁପାଦଙ୍କର 10 ନମ୍ବର ଚର୍ଯ୍ୟା ଗୀତିକା ଡୋମ୍ବି ଚର୍ଯ୍ୟା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କର ଅନ୍ୟ ଯେଉଁ ଚର୍ଯ୍ୟା ଗୀତିକା ରହିଛି, ସେହି ଚର୍ଯ୍ୟା ଗୀତିକାମାନଙ୍କ ମଧ୍ୟରୁ 11 ନମ୍ବର ଚର୍ଯ୍ୟା ଗୀତିକା ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏପରି ଭିଡ଼ିଓ ଆସିଲେ ଆପଣମାନେ ଏହାର ନୋଟିଫିକେସନ୍ ଗୁଡ଼ିକ ଅତି ସହଜରେ ପାଇପାରିବେ।